ନମସ୍କାର, ମୁଁ କମଲ ଲୋଚନ ଭୂୟାଁ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଡୁମଣ୍ଡରା ଗାଁରୁ। ମୁଁ 2018 ମସିହାରେ କପ୍ତିପଦାରୁ ଦାମୋଦର ଦାସ ଝିଅ ତପସ୍ୱିନୀ ଦାସକୁ ବାହା ହେଇଥିଲି। କିନ୍ତୁ 2019ରେ ଆମର ଗୋଟେ ଛୁଆ ହେଇଥିଲା। 2020ରେ ନଭେମ୍ବର 9 ତାରିଖରେ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇ ଯାଇଥିଲା ପରକୀୟା ପ୍ରୀତି ପାଇଁ, ଆଉ ମୋ ଛୁଆଟିକୁ ମୋ ପାଖରେ ଛାଡ଼ି ଦେଇ ଯାଇଥିଲା। ଆଉ ସେ ଛୁଆଟାର ବୟସ ସେତେବେଳେ ମାତ୍ର 14 ମାସର ହେଇଥିଲା। ଯେତେବେଳେ 14 ମାସର ଛୁଆଟାକୁ ମୁଁ ବୋତଲ ଦେଇକି ବଢ଼େଇଥିଲି। କିନ୍ତୁ ତାପରେ ବହୁତ ଦିନ ବିତିଗଲା ପରେ ମୋ ସ୍ତ୍ରୀ 97ରେ କେସ୍ କରିଥିଲା ଛୁଆକୁ ନେବା ପାଇଁ। ହାଇକୋର୍ଟରୁ ମୁଁ ଅର୍ଡ଼ର ଆଣିଥିଲି। 3/11/2023ରେ ମୁଁ ହାଇକୋର୍ଟରୁ ଅର୍ଡ଼ର ଆଣିଥିଲି ଯେ ସେ 97 କେସ୍ ଟିକେ ଖାରଜ କରାଯାଇଥିଲା। କିନ୍ତୁ Udula sub division magistrate, sub collector Sushant Kumar Barik ଏଇ କଥାକୁ ନ ମାନିକି କୋର୍ଟ ଅର୍ଡ଼ରଟା ମୋର 3 ତାରିଖ ଦିନଠୁ ହୋଇସାରିଥିଲା ବେଳେ ସେ 7/11/2023ରେ ମୋ ପାଖରୁ ଛୁଆଟାକୁ ଜୋର ଜବରଦସ୍ତି ଛଡ଼େଇ ନେଇଥିଲେ। ମୋ ଛୁଆ ମୋ ଠାରୁ ଯିବା ନାଗି ବି ଚାହୁଁନଥିଲା। ସେ ମୋତେ ଛାଡ଼ିକି ରହିପାରିବନି, ମୁଁ ବି ତାକୁ ଛାଡ଼ିକି ରହିପାରିବିନି। କିନ୍ତୁ ସେ ବହୁତ କାନ୍ଦିଥିଲା ଯିବନି ବୋଲି। କିନ୍ତୁ ତଥାପି ସବ୍ ଡିଭିଜନ କଲେକ୍ଟର ଯେ ସୁଶାନ୍ତ କୁମାର ବାରିକ, ସେ ଜବରଦସ୍ତି ମୋ ଛୁଆଟାକୁ ମୋ ପାଖରୁ ନେଇଯାଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ମୋ ଭାଇମାନଙ୍କୁ ଆଉ ଜନତାମାନଙ୍କୁ ଯେ ମୋତେ ନ୍ୟାୟ ମିଳୁ। ହାଇକୋର୍ଟର ଅର୍ଡ଼ର ମୁଁ ନେବା ପରେ ବି ମୋତେ ସବ୍ କଲେକ୍ଟର ମୋତେ ଜବରଦସ୍ତି କରିକି ନେଇଛନ୍ତି। ଆଉ SI Rita madam କପ୍ତିପଦାର, ସେ ମୋତେ ବାହାନା ଛଳନା କରି 41 ନୋଟିସରେ ଡକେଇ ମୋ ଛୁଆଟାକୁ ବି ସବ୍ କଲେକ୍ଟରଙ୍କ ସାମ୍ନାରେ ନେଇକି ପ୍ରଡ୍ୟୁସ୍ କରେଇଥିଲେ। ତେଣୁ କରିକି ମୁଁ ଛୁଆଟାକୁ ଦେବା ପାଇଁ ବାଧ୍ୟ ହୋଇଥିଲି, କାହିଁକିନା SDJM ଯେତେବେଳେ ମୋ କଥାକୁ ମାନିଲେନି, ହାଇକୋର୍ଟର ଅର୍ଡ଼ର ସିଟ୍ ଦେଲା ପରେ ବି ସେ ମାନିନଥାନ୍ତି। ତାପରେ ମୁଁ ଆଉ କୌଣସି ଉପାୟ ନ ପାଇ ମିଡ଼ିଆଙ୍କ ଦ୍ୱାରସ୍ଥ ହେଇଛି ଯେ ମୋତେ ନ୍ୟାୟ ମିଳୁ ଆଉ ମୋ ଛୁଆକୁ ମୋତେ ମିଳୁ। ଆପଣମାନେ ମୋତେ ଟିକେ ଯଦି ସାହାଯ୍ୟ କରନ୍ତେ, ମୁଁ ମୋ ଛୁଆଟାକୁ ପାଇପାରନ୍ତି। 14 ମାସର ଛୁଆଟା ଏଡ଼ିକିଟାକୁ ମୁଁ ତାକୁ ବୋତଲ ଦେଇକରି ବଢ଼େଇଛି, କିନ୍ତୁ ଆଜି ଜୋର ଜବରଦସ୍ତି ମୋ ପାଖରୁ ନେଇଯାଇଛନ୍ତି ମୋ ଛୁଆଟାକୁ। ଆପଣଙ୍କୁ ଏତିକି ଅନୁରୋଧ, ଆପଣ ମୋ ଛୁଆଟାକୁ ମୋ ପାଖକୁ ଫେରାଇବା ପାଇଁ ଟିକେ ସାହାଯ୍ୟ କରନ୍ତୁ। ଆଉ ସବ୍ କଲେକ୍ଟର ଯେ ହାଇକୋର୍ଟର ଅର୍ଡ଼ରକୁ ଅବମାନନା କରିକିରି ମୋ ଠାରୁ ଛୁଆଟାକୁ ଜୋର ଜବରଦସ୍ତି ନେଇଛନ୍ତି, ସେ ଯେମିତି ତାଙ୍କ ଭୁଲ ସୁଧାରି ସଂଶୋଧନ କରି ମୋ ଛୁଆକୁ ମୋତେ ଫେରାନ୍ତୁ। ଆପଣମାନଙ୍କ ପାଖରେ ଅନୁରୋଧ, ଏତିକି ହେଲ୍ପ କରନ୍ତୁ ମୋତେ।